ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ନିର୍ମମ ହତ୍ୟା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଭୀଷ୍ମଗିରି ଗାଁରୁ ଆସିଛି ଅଭିଯୋଗ। ବଡ଼ଗୋଲା ସାହିରେ ରହୁଥିବା ବି ରାମଚନ୍ଦ୍ରଙ୍କ ପରିବାରରେ ପୂଜା କାର୍ଯ୍ୟ ଚାଲିଥିଲା। ପୂଜାରେ ସାମିଲ ପାଇଁ ପଡ଼ୋଶୀଙ୍କ ସହିତ ଆଲୋଚନା କରାଯାଇଥିଲା, କିନ୍ତୁ ପଡ଼ୋଶୀ ପୂଜାରେ ଭାଗ ନେଇନଥିଲେ। ଗତକାଲି ରାତିରେ ଏହି ଘଟଣାକୁ ନେଇ ପଡ଼ୋଶୀଙ୍କ ସମ୍ପର୍କୀୟଙ୍କ ସହିତ ବି ରାମଚନ୍ଦ୍ରଙ୍କ ଝଗଡ଼ା ହୋଇଥିଲା। ଝଗଡ଼ାକୁ ସମାଧାନ କରାଯାଇଥିଲା। ରାତିରେ ହଠାତ୍ ସମ୍ପର୍କୀୟ ଜଣକ ଆସି ପିଟି ପିଟି ରାମଚନ୍ଦ୍ରଙ୍କୁ ମାରିଦେଇଥିବା ଅଭିଯୋଗ କରିଛନ୍ତି ମୃତ ରାମଚନ୍ଦ୍ରଙ୍କ ପତ୍ନୀ ଏବଂ ବଡ଼ ଭାଇ। ଦିଗପହଣ୍ଡି ଥାନାରେ ଏତଲା ଦେବା ପରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରିଛି। ଶବ ବ୍ୟବଚ୍ଛେଦ ପାଇଁ ଏଫ୍ଏମ୍ଟି ପଠାଇଛି ପୋଲିସ।
4 ଦିନ ହେଲା ତାଙ୍କୁ ଗାଳି କରୁଥିଲା, ହେଲେ ଆମେ ସହିଥିଲୁ। ଆମେ ବଡ଼ମା ଶାଶୁଘର ଘର ଦେବତା କାର୍ଯ୍ୟ କଲି ଭୁବନେଶ୍ୱର ଆଇଥିଲୁ କଷ୍ଟ କରି। ଆଇଲା ବେଳକୁ ସେ 4 ଦିନ ହେଲା ଗାଳି କରୁଥିଲା, ଆମେ ତୁନି ପଡ଼ିଥିଲୁ। ରାତିରେ ହେଲେ ଗାଳି କଲୁ, ମାଆଙ୍କୁ ତାଲା ପକେଇକି ରଖିଥିଲି। ହେଲେ ଗାଳି କଲୁ, ଗୋଟେ ପରସିନା ଯିବି ବୋଲି କହିଲି। ମୁଁ ଏଠି ଠିଆ ହେଇକି ଗଲା, ତୋତେ ଆଜି ମାରିଦେବି ବୋଲି କହିଲା, ମାରି ଦେଇଛି।
ହଁ, ଗତକାଲି ରବିବାର ସେ ରାତର ସେଇଟା ଆଜ୍ଞା ମୁଁ ଆପଣଙ୍କୁ କହୁଛି ଆଜ୍ଞା, ଏ ଯେଉଁ ଘଟଣାଟା ଘଟିଲା, ଇଏ ଜଗିଛି, ଇଏ ଇଆଡ଼େ ବୋଲ ଛାତ ଉପରେ ଅଛି, ଏକୁ ନିଶା। ଇଏ ତ ଆମର ଦେବତା କାର୍ଯ୍ୟ ତ ମଦ ପାଣି ପିଇନି। ଇଏ କେତେବେଳେ ସେ ଶୋଇବ, ଯିବା ତାକୁ ବାଡ଼େଇ ମାରିଦେବା।
ଗ୍ରିଲ୍ଟା ମଝିରେ ଥିଲା, ଗ୍ରିଲ୍ଟା ପକେଇଲା ବେଳକୁ ତା ମାଆର ହାତରେ ଗ୍ରିଲ୍ ଲଗି ବାଜିଗଲା, ରକ୍ତ ବାହାରିଲା। ରକ୍ତ ବାହାରିଲା, ହଉ ସେ ମୋତେ ଗୋଟେ ଭଉଣୀ ସ୍ୱରୂପ ହେବ। ମୁଁ କହିଲି ଚା ଗୋଟେ ଟିନ୍ ଦେଇଦେବା କହିଲି, ଝିକି ଝିକି ନେଲି ସେ ପର୍ଯ୍ୟନ୍ତ। ସେ ମୋତେ ବୁଝିଲାନି, ମୋତେ ଗାଳି କଲା, ଅଳିଆ ଭାଷାରେ ଗାଳି କଲା। ତଥାପି ତୁ ଗାଳି କଲେ କରେ, ମୁଁ ତୋତେ କିଛି କହୁନି, ଧର୍ମ ଥିଲେ ହେବ ବୋଲି ମୁଁ କହିଲି। ଏତିକି କହିକିରି ମୁଁ ତାକୁ ସେଇଠୁ ମୋତେ ପଳେଇ ଆସିଲି। ପଳେଇଲା ପରେ ସମାଧାନ ସବୁ ସମାଧାନ ହେଇଗଲା, ଖାଇ ପକେଇଲୁ, ଯେ ଯୁଆଡ଼େ ପଳେଇଲୁ। ପଳେଇଲା ପରେ ଆଜ୍ଞା ତ ରାତ୍ର ସେ ପିଣ୍ଡାରେ ଶୋଇଥିଲା, ତ ଜଗିକି ଥିଲା, ଜଗି ଥାଇକି ତ ଏଇ କାଣ୍ଡଟା କରିଦେଇଛି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହ ଯୋଡ଼ି ହେଉଛନ୍ତି ସିଧାସଳଖ ଆମ ସିନିୟର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ ଯୋଡ଼ି ହେଉଛନ୍ତି। ରବୀନ୍ଦ୍ରନାଥ, ବଚସାରୁ ଏ ହତ୍ୟାକାଣ୍ଡ ବୋଲି କୁହାଯାଉଛି, ବଚସା କାହିଁକି ହୋଇଥିଲା, କ'ଣ ଥିଲା କାରଣ?
ଦେଖନ୍ତୁ ଦୀପ୍ତି, ଆଜି ସକାଳୁ ସକାଳୁ ଖବର ମିଳିଲା ଯେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଭୀଷ୍ମଗିରିରେ ଏକ ଅଭାବନୀୟ ଘଟଣା ଘଟିଛି ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଟେ ନିର୍ମମ ହତ୍ୟାକାଣ୍ଡ ମଧ୍ୟ ଘଟିଛି ଏବଂ ଯେଉଁ ଶବ ମଧ୍ୟ ତାଙ୍କ ଘର ସମ୍ମୁଖରେ ପଡ଼ିଛି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ। ଖବର ପାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବର୍ତ୍ତମାନର ଅପଡେଟ୍ ହେଉଛି ଏହାର ଅଭିଯୁକ୍ତଙ୍କୁ ମଧ୍ୟ ପୋଲିସ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ତେବେ ଯେଉଁ ଘଟଣା ଘଟିଛି ଯେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ପରିବାରର ଗୋଟେ ଦେବତା କାର୍ଯ୍ୟ ଚାଲିଥିଲା ଏବଂ ଦେବତା କାର୍ଯ୍ୟ ପାଇଁ ଦୁଇ ପଡ଼ୋଶୀଙ୍କ ମଧ୍ୟରେ ଆପୋଷ ବୁଝାମଣାରେ ଦେବତା କାର୍ଯ୍ୟ କରିବା ପାଇଁ ଚାହିଁଥିଲେ, କିନ୍ତୁ ଗୋଟିଏ ପରିବାର ରାଜି ହୋଇନଥିଲେ। ଏହାକୁ ନେଇ ମଧ୍ୟ ଉଭୟଙ୍କ ପରିବାର ମଧ୍ୟରେ ଯେହେତୁ ତିକ୍ତତା ମଧ୍ୟ ଲାଗି ରହିଥିଲା ଏବଂ ଉଭୟ ପରିବାର ହେଉଛନ୍ତି ଦୁଇ ସମ୍ପର୍କୀୟ ଭାଇ ଏବଂ ଏହି ତିକ୍ତତା ଯେଉଁ ଉଗ୍ରରୂପ ନେଇଥିଲା ଏବଂ ବଚସା ମଧ୍ୟ ହେଇଥିଲା। ତେବେ ଏହାରି ଭିତରେ ଯେଉଁ ପରିବାରରେ ଦେବତା କାର୍ଯ୍ୟ ଚାଲିଥିଲା ତାଙ୍କ ପଡ଼ୋଶୀଙ୍କର ଏକ ସମ୍ପର୍କୀୟ ଗତକାଲି ରାତିରେ ତାଙ୍କୁ ନିର୍ମମ ଭାବେ ପିଟି ପିଟି ମାରିଦେଇଥିବା ଅଭିଯୋଗ ହେଇଛି। ତେବେ ଏହି ଘଟଣାକୁ ନେଇ ଯେଉଁ ବଡ଼ଗୋଲା ସାହି ଅଛି ସେହି ଅଞ୍ଚଳରେ ମଧ୍ୟ ଗୋଟେ ଯେଉଁ ଚାଞ୍ଚଲ୍ୟ ଖେଳିଛି, କାହିଁକିନା ଗୋଟେ ସାମାନ୍ୟ ବଚସାରୁ ଏଇଭଳିଆ ହତ୍ୟାକାଣ୍ଡ ଘଟିଛି, ଯାହାକୁ ଅନେକ ଲୋକ ମଧ୍ୟ ନିନ୍ଦା କରିଛନ୍ତି। ପୋଲିସ ମଧ୍ୟ ଘଟଣା ତଦନ୍ତ କରୁଛି, ଅଭିଯୁକ୍ତ ମଧ୍ୟ ଅଟକ ରଖିଛି। ତଦନ୍ତ ପରେ ଅଭିଯୁକ୍ତ ଯିଏ ହେବ ତାକୁ ଗିରଫ କରି କୋର୍ଟ ଚାଲାଣ କରିବ ପୋଲିସ। ଦୀପ୍ତି।
ବିଲକୁଲ, ଏବଂ ଇଏ ପୁରା ଘଟଣା ଉପରେ ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିଛି କହିପାରିବା ଆମେ। ରବୀନ୍ଦ୍ରନାଥ, କେଉଁ ସବୁ ଦିଗକୁ ଆଧାର କରି ବର୍ତ୍ତମାନ ତଦନ୍ତ ଆଗେଇଲାଣି?
ହଁ, ନିଶ୍ଚିତ ରୂପେ ଯେଉଁ ଅଭିଯୋଗ ରହିଛି ଯେ ଯେଉଁ ପଡ଼ୋଶୀଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ସେ 2-3 ଦିନ ହେଲା ସେ ନିଶାସକ୍ତ ଅବସ୍ଥାରେ ଗାଳି ଗୁଲଜ କରୁଥିଲା, ଏହା ପଛରେ ପୂର୍ବ ଶତ୍ରୁତା ରହିଛି ନା ସେଇ ଦିନର ଘଟଣା ହିଁ କୁ ନେଇକି ଏହି ଘଟଣା ଘଟିଛି, ଏମିତି ତମାମ ଦିଗକୁ ନେଇ ଆଜି ପୋଲିସ ତଦନ୍ତ କରିବ ଏବଂ ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ଜଣେ ଅଭିଯୁକ୍ତର ଏହି କାଣ୍ଡ ଯେଉଁ ନିର୍ମମ ହତ୍ୟାକାଣ୍ଡ କରିଛି ନା ଏହାର ପଛରେ ଆଉ କିଏ କିଏ ସହଯୋଗ ଅଛନ୍ତି, ଏହାକୁ ନେଇ ପୋଲିସ ମଧ୍ୟ ତନାଘନା କରୁଛି ଏବଂ ଅଭିଯୁକ୍ତମାନଙ୍କୁ ଶୀଘ୍ର ଧରିବ ବୋଲି ମଧ୍ୟ ପୋଲିସ ପ୍ରକାଶ କରିଛି।
ଓକେ, ନଜର ରହିବ ଏହା ଉପରେ। ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।